ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ଆନୁକୂଲ୍ୟରେ ଆମର କିଛି କିଛି ନୂଆ କାର୍ଯ୍ୟକ୍ରମ। ଆଜି ଆମେ ଏକ ନୂଆ ପ୍ରୟାସ ବିଷୟରେ ଜାଣିବା, ପୁସ୍ତକ ସମୀକ୍ଷା। ଆମେ ଆଜି ଜାଣିବା ସମ୍ପାଦକ ସପ୍ତଫେଣୀଙ୍କ ଠାରୁ ସପ୍ତଫେଣୀ ପତ୍ରିକା ବିଷୟରେ। ସେ ଏକାଧାରେ ଜଣେ କବି, ଶିକ୍ଷକ, ଆପଣମାନଙ୍କର ଚିର ପରିଚିତ ବ୍ରାହ୍ମଣ କୁଶଡିହ, ଆଙ୍କୁଲାଚଟି, ବାଲୁଗାଁ, ଖୋର୍ଦ୍ଧାର କବି ଶ୍ରୀଯୁକ୍ତ ଗୋପୀନାଥ ଦାସ। ତାଙ୍କଠାରୁ ଆମେ ଆଜି ଜାଣିବା ସପ୍ତଫେଣୀ ପୁସ୍ତକ ବିଷୟରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ସପ୍ତଫେଣୀ ଗୋଟିଏ ସୁନ୍ଦର ଷଡ଼ମାସିକ ପତ୍ରିକା ଏବେ ଦୀପାବଳି ସଂଖ୍ୟା ଆମ ହାତରେ ପହଞ୍ଚିଛି। ସାର୍, ଏଇ ପତ୍ରିକା ବିଷୟରେ ଆପଣ ବନ୍ଧୁମାନଙ୍କୁ କଣ କହିବେ?
ସପ୍ତଫେଣୀର ପରିକଳ୍ପନା ହେଇଥିଲା 1991 ମସିହାରେ। 1991 ମସିହା ସରସ୍ୱତୀ ପୂଜା ଦିନ ପ୍ରଥମ ସଂଖ୍ୟା ଉନ୍ମୋଚନ ହେଲା। ମୋର ବନ୍ଧୁ ପ୍ରତାପ କୁମାର ତ୍ରିପାଠୀ, ଯିଏକି ଏପର୍ଯ୍ୟନ୍ତ ମୋର ପ୍ରେରଣାଦାତା ହେଇକି ରହିଛନ୍ତି, ଶିକ୍ଷକ ବନ୍ଧୁ, ଏବଂ ସିଏ ସାହିତ୍ୟର ଜଣେ ଭଲ ସମାଲୋଚକ, ମୋର ଭଲ ପ୍ରେରଣାଦାତା। ତାଙ୍କ ପ୍ରଚ୍ଛନ୍ନ ଉଦ୍ୟମ ଏଥିପାଇଁ ଥିଲା ଏବଂ ସପ୍ତଫେଣୀ ନାଁର ପରିକଳ୍ପନା ମଧ୍ୟ ସିଏ ହିଁ କରିଥିଲେ।
ସୁନ୍ଦର କଥା।
ତାର ପରିକଳ୍ପନା ଏଇଥିପାଇଁ ହେଇଥିଲା ଯେ ସପ୍ତଫେଣୀ ହେଉଛି ଏଭଳି ଗୋଟିଏ ଗୁଳ୍ମ ଯାହାକି ମରୁଭୂମିରେ ବଞ୍ଚେ। ମରୁଭୂମି କେବଳ ଡହ ଡହ ତାତିଲା ବାଲିରେ ସେ ବଞ୍ଚେ, ସିଏ ବିନା ପାଣିରେ ବଞ୍ଚେ। ତାଙ୍କର ପରିକଳ୍ପନାର ଉଦ୍ଦେଶ୍ୟ ଏହା ଥିଲା ଯେ ଜୀବନ ହେଉଛି ସପ୍ତଫେଣୀର ପ୍ରତୀକ, ଯାହାକି ବିଭିନ୍ନ ପ୍ରତିକୂଳତା ଭିତରେ ସଂଗ୍ରାମର ସ୍ୱାକ୍ଷର ବହନ କରେ। ତେଣୁ ସପ୍ତଫେଣୀ ନାଁର ପରିକଳ୍ପନା ଏଇଥିପାଇଁ କରାଯାଇଥିଲା ଏବଂ ପ୍ରଥମ ସଂଖ୍ୟା ଏହା ଉନ୍ମୋଚିତ ହେଇଥିଲା 1991 ମସିହା ଶ୍ରୀପଞ୍ଚମୀ ଦିନ। ଏବଂ ସେଇ ଦିନ ଠାରୁ ଏହା ଏପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା ସାର୍, ଏଥିରେ କୋଉ କୋଉ ବିଭାଗ ରହିଛି ଆଉ ଏଥର ସଂଖ୍ୟାରେ, ଚଳିତ ସଂଖ୍ୟାରେ କଣ କଣ ରହିଛି ସାର୍?
ହଁ, ଏଥିରେ ଆଗରୁ ମୁଁ ଗପ ଛାପୁଥିଲି, କିନ୍ତୁ ଗପ ଛାପିବା ଆଉ ସମ୍ଭବପର ହେଲା ନାହିଁ। ଆଗରୁ ଗପ କବିତା ଯେତେବେଳେ 1991 ମସିହା ରୁ ଚାଲିଲା, ସେ ସମୟରେ ତ୍ରୈମାସିକ ହଉଥିଲା, ଏବେ ତାହା ଷାଣ୍ମାସିକ ହେଇଗଲାଣି। ଏବଂ ଏବେ କେବଳ କବିତା, ତା ବ୍ୟତୀତ ପୁସ୍ତକ ସମୀକ୍ଷା, ପତ୍ର ପତ୍ରିକାର ପରିଚୟ, ସାଧନାର ସାବରମତୀରେ ସ୍ରଷ୍ଟା ଗୋଟେ ବିଭାଗ ହେଇଛି। ସେଥିରେ ଜଣେ କବି ତାଙ୍କର ଲେଖିବାର ପ୍ରକ୍ରିୟା କିଭଳି ଭାବରେ ସେ ନୂଆ ଲେଖିବା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଲେଖିବାର ଧାରା ଯୋଉ ବଜାୟ ରଖିଛନ୍ତି, ତାଙ୍କର ସାଧନା କଥା ସେ ନିଜସ୍ୱ ଶୈଳୀରେ ହିଁ କହୁଛନ୍ତି, ଆତ୍ମନେପଦୀ ଶୈଳୀରେ କୁହାଯାଉଛି ଏବଂ କବିର ପରିଚୟ ମଧ୍ୟ ଅଛି, ତା ସହିତ କବିତା ମଧ୍ୟ କିଛି ରହୁଛି। ତା ଭିତରେ ବିଶେଷ କରି ପ୍ରବୀଣ ମାନଙ୍କ ଲେଖା ସହିତ ନବୀନ ମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ବଡ ପ୍ଲାଟଫର୍ମ ବୋଲି ମୁଁ ମନେ କରେ।
ନିଶ୍ଚିତ ସାର୍, ଆମେ ଛାତ୍ରଛାତ୍ରୀ ଏଇ କଥାକୁ ଉପଲବ୍ଧି କରିଛୁ ମଧ୍ୟ।
ଏବଂ ଏ ସଂଖ୍ୟା ପାଇଁ, ଏ ସଂଖ୍ୟାର ସାଧନାର ସାବରମତୀର ସ୍ରଷ୍ଟାରେ କବି କୃଷ୍ଣଚନ୍ଦ୍ର ରଥ ପୁରୀର, ସିଏ ତାଙ୍କ ଆଲେଖ୍ୟ ବାଢ଼ିଛନ୍ତି।
ଆଜ୍ଞା, ପୁରୀ,
ଆତ୍ମନେପଦୀ ଶୈଳୀରେ ସେ ଲେଖିଛନ୍ତି ଏବଂ କବି ପରିଚୟରେ ଅଛନ୍ତି ରମେଶ ବଳିୟାର ସିଂ, ରଣପୁର, ତା ସହିତ କବିତା କିଛି ଅଛି। ପୁସ୍ତକ ପରିଚୟରେ ଅଛି ଅଧ୍ୟାପକ ଡକ୍ଟର କୈଳାସ ମହାରଣାଙ୍କର ଗଳ୍ପ ସଂକଳନ ବାଘ ଆସିଲେ ଡରିବୁନିର ସମୀକ୍ଷା, ତା ବ୍ୟତୀତ ଆଉ କିଛି ପତ୍ରିକାର ପରିଚୟ। ଏଭଳି ଭାବରେ ଏଇ ଦୀପାବଳି ସଂଖ୍ୟା ଆତ୍ମପ୍ରକାଶ କରିଛି। ବର୍ଷକୁ ଦୁଇଟି ସଂଖ୍ୟା ଆତ୍ମପ୍ରକାଶ କରେ, ଗୋଟେ ବିଷୁବ ସଂଖ୍ୟା ଆଉ ଗୋଟେ ଦୀପାବଳି ସଂଖ୍ୟା।
ଆଜ୍ଞା ସାର୍, ସପ୍ତଫେଣୀକୁ ନେଇ ଆଉ ଆପଣଙ୍କର କଣ ସ୍ୱପ୍ନ ରହିଛି ଯାହା ଆଗାମୀ ଦିନରେ ଆପଣ ତା ସହିତ ଯୋଡିବାକୁ ଚାହୁଁଛନ୍ତି?
ସପ୍ତଫେଣୀ ପାଇଁ ବହୁତ କଷ୍ଟ ମତେ ସ୍ୱୀକାର କରିବା ପାଇଁ ପଡୁଛି ଏବଂ ମୁଁ ବହୁତ ସମୟରେ ଭାବୁଛି ଯେ ସପ୍ତଫେଣୀ ବାହାରୁଥିବା ସମୟରୁ, ସପ୍ତଫେଣୀ ଏବେ 26 ବର୍ଷ ଡେଇଁଲା, ସପ୍ତଫେଣୀ ବାହାରିଥିବା ସମୟର ଅନେକ ପତ୍ରିକା ବନ୍ଦ ହେଇଗଲେଣି। ଏବଂ ସେମାନେ ତାହାର ସମ୍ପାଦକ ମାନେ ବେଳେ ବେଳେ ଦେଖା ହେଲେ କିମ୍ବା ଫୋନରେ ଆମେ କଥା ହଉ ଯେ ଆପଣ ଏହାକୁ ଏତେ ଦିନ ଲଗାତାର ଭାବରେ ଛୋଟ ହଉ ପଛେ 68 ପୃଷ୍ଠା, 16 ପୃଷ୍ଠାରୁ 68 ପୃଷ୍ଠା ଏପର୍ଯ୍ୟନ୍ତ ଆସିଛି। ତେବେ ଏତେ ଦିନ ବଞ୍ଚେଇ ରଖିଲେ କେମିତି? ମୁଁ ସେମାନଙ୍କୁ କହେ ଯେ ଏହା ଏକ ନିଶାରେ ପରିଣତ ହେଇଯାଇଛି। ନିଶା ନହେଲେ ସାହିତ୍ୟ କରିହବ ନାହିଁ ଏବଂ ବିଶେଷ କରି ଓଡିଶାରେ ପତ୍ରିକାଟେ, କବିତା ପତ୍ରିକାଟେ ବଞ୍ଚିବା ବହୁତ କଷ୍ଟ। ତେଣୁ ନିଶା ହେଇଥିବାରୁ ହିଁ ଏହା ବଞ୍ଚିଛି। ଏବଂ ଏଥିପାଇଁ ମୋର ସାହିତ୍ୟିକ ବନ୍ଧୁ ଯଥା ନିଶିକାନ୍ତ କହଲ ସିଂ, ସିଦ୍ଧେଶ୍ଵର ତ୍ରିପାଠୀ, ସତ୍ୟନାରାୟଣ ସାହୁ ବ୍ୟଙ୍ଗ କବି, ବିପିନ ମହାନ୍ତି ମୋର ଶିକ୍ଷକ ଏବଂ ବିଶିଷ୍ଟ ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ, ଶିବସୁନ୍ଦର ମିଶ୍ର ଏଭଳି ଅସଂଖ୍ୟ ପ୍ରେରଣାଦାତା, ଶୁଭେଚ୍ଛୁ କବି ଲେଖକ ମାନଙ୍କର ସହଯୋଗ ଆଶୀର୍ବାଦ ରହିଛି ବୋଲି ତାହା ଚାଲିଛି। ନହେଲେ ଏତେ ବଡ ମୋ ଭଳି ଗୁଣ୍ଡୁଚି ମୂଷା ପକ୍ଷରେ ସମ୍ଭବପର ହୁଅନ୍ତା ନାହିଁ।
ଆଜ୍ଞା ସାର୍। ସପ୍ତଫେଣୀ ଗୋଟେ ନିଆରା ଆପଣ ଆମେ ଉପଲବ୍ଧି କରୁ ସମ୍ପାଦକୀୟ ପୃଷ୍ଠା। ସମ୍ପାଦକୀୟରେ ଆପଣ କବିତାରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ମନ କଥା କହିଥାନ୍ତି। ସେ ସମ୍ପାଦକୀୟ ବିଷୟରେ ଆପଣ କଣ କହିବେ? ଏ ନିଆରା ପ୍ରୟାସ କେମିତି ଆପଣ ଆରମ୍ଭ କଲେ?
ହଁ, ସମ୍ପାଦକୀୟଟା କବିତାରେ ହିଁ ସବୁବେଳେ କହୁଛି, କାହିଁକି ନା ଯେହେତୁ ଗୋଟେ କବିତା ପତ୍ରିକା, ତେଣୁ କବିତାରେ କହିଲେ ଟିକେ ଭଲ ଲାଗିବ ବୋଲି ହିଁ କହେ। ଏବଂ ସେଥିରେ ବହୁତ ଥର ମୁଁ ଅନୁଭବ କରିଛି ଲେଖକ ମାନଙ୍କ ପାଇଁ, କବି ମାନଙ୍କ ପାଇଁ କିଛି ପ୍ରେରଣାଦାୟକ କଥା ତା ଭିତରେ ରଖିବି ବୋଲି। ତେଣୁ ଏଇଭଳି ଗୋଟେ ପରିକଳ୍ପନା, ତା ସହିତ ଜୀବନ ଦର୍ଶନର କଥା ମଧ୍ୟ ତା ଭିତରେ କହିଛି। ଏପାଳି କୁହାଯାଇଛି ଯେ ଜୀବନ କେମିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ଏବଂ ସେ ଜଟିଳତା ଭିତରେ ଜଣେ କବିର ପ୍ରୟାସ ସମାଜକୁ ସୁଧାରିବା ପାଇଁ କଣ ହେବା ଉଚିତ। ଏହା ତ ଚାଲିଛି। ଯଦି ଆପଣ ମାନଙ୍କୁ ଭଲ ଲାଗୁଛି ତାହେଲେ ତାହା ମୋର ଶ୍ରମ ସାର୍ଥକ ହେଲା ବୋଲି ବୁଝିବି।
ଆଜ୍ଞା ସାର୍, ଚଳିତ ସଂଖ୍ୟା ପରେ ଆଗାମୀ ସଂଖ୍ୟା ବନ୍ଧୁମାନେ ଜାଣିବାକୁ ଚାହିଁବେ କେବେ ଆସୁଛି?
ଆଗାମୀ ସଂଖ୍ୟା ବିଷୁବ ସଂଖ୍ୟା, ବିଷୁବ ସଂଖ୍ୟା ଏପ୍ରିଲ ମାସରେ, ଏପ୍ରିଲ 14 ବେଳକୁ ପ୍ରକାଶ ପାଇବ 2018।
ନିଶ୍ଚିତ ଭାବରେ ଏଠି ବନ୍ଧୁଗଣ ମାନଙ୍କୁ ଆମେ କହି ରଖିବା, ସମ୍ପାଦକ ଗୋପୀନାଥ ଦାସ, ସମ୍ପାଦକ ସପ୍ତଫେଣୀ, ବ୍ରାହ୍ମଣ କୁଶଡିହ, ଆଙ୍କୁଲା ଚଟି, ବାଲୁଗାଁ, ଖୋର୍ଦ୍ଧା। ଗୋଟିଏ ଷଡ଼ମାସିକ ସୁନ୍ଦର ପତ୍ରିକା। ଆପଣମାନେ ଚାହିଁଲେ ଲେଖା ମଧ୍ୟ ପଠେଇ ପାରିବେ। ଆମେ କଥା ହଉଥିଲେ ସପ୍ତଫେଣୀର ସମ୍ପାଦକ ଗୋପୀନାଥ ଦାସଙ୍କ ସହିତ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣ ସୁନ୍ଦର ଭାବରେ ପତ୍ରିକାଟିର ସମୀକ୍ଷା କଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ।